ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, ଏ ପାହାଡ଼ିଆ ଅଞ୍ଚଳ।
ଓ। ହଁ।
ହଁ।
ଟାଙ୍ଗେରା ଭୂଇଁ।
ଟାଙ୍ଗରା ଭୂଇଁ।
ଜଟଣୀ ମୂଲକ।
ପାଗଟିଏ କୋହଲା।
ହଁ, ଆମେ କୋଉ ଗାଁକୁ ଯାଉଛେ ଜାଣିଛ ନନା?
ନାଇଁ ତ।
ତିରିମଲ।
ତିରିମଲ ଗାଁ।
ହଁ, ଜଟଣୀ ମୂଲକ।
ଆଚ୍ଛା, ତିରିମଲ ଆଗରୁ କାହା କାହା ସାଙ୍ଗରେ ସବୁ ଠିକଠାକ କରିକି ଆଇଛନ୍ତି?
ହଁ।
କଥା ହେଇଥିଲ କି ଚିହ୍ନା ପରିଚୟ ଅଛନ୍ତି?
ଖବର ଆଗୁଆ ପଠେଇଥିଲି ଘନା ନାହକ ହାତରେ, ସେଠି ଦେଇଥବ ଦେଇଥବ, ନହେଲେ ଲୋକ ଆମ ଦି ନନାଙ୍କୁ ଦେଖିଲେ ଛାଁ ଆଦର କରିବେ।
ହଁ ହଁ, ନହେଲେ ନାହିଁ ଆଉ। ହଁ, ଆଉ ଚାଲ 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 ଚାଲ। ଆହା, ପଥୁରିଆ ଜାଗା ନନା, ଦେଖି ଦେଖି ଚାଲ।
ନନା, ଆମେ ପହଞ୍ଚିଲେ ଗାଁ ତିରିମଲ,
କିଛି କିଛି ଗଛ ବୃକ୍ଷ ଦିଶୁଛି ଟାଙ୍ଗରା,
ପଥୁରିଆ ଘର ନନା ଦିଶୁଛି ବାଙ୍ଗାରା ନନା ଇ ବାଙ୍ଗାରା।
ନନା ଦିଶୁଛି ବାଙ୍ଗରା।
ଚାଲ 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 ଚାଲ।
ଚାଲ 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 ଚାଲ।
ଆହା ହା ହା।
ହେ ନନା, ହେ ବା ଛିଡ଼ା ହେଇଛନ୍ତି ଏଇଠି।
ଓ।
ଆଉ
ହେ ନନା, ଲୋକ ବାକ।
ତମ ଖବର ଠିକ ପହଞ୍ଚି ଏଠି। ଆଉ ହଁ,
ଏ ନନା, ସେପଟକୁ ଦେଖିଲଣି? ଲେଖା ହେଇଛି ସ୍ୱାଗତମ ଶୁଣ ସୁଜନେ।
ଇରେ ହଁ ନନା, ଶୁଣ ସୁଜନେ। ଆଉ ଗୋଟା କ'ଣ ଲେଖା ହେଇଛି, ଇଞ୍ଜିନିୟର ନା କ'ଣ?
ଆହା ହା ହା। ସିଜିନି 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 2।
ଓହୋ ହୋ ହୋ। ଏ ନନା, ଇଏ ସିଜିନି 2 କ'ଣ ସେ?
ଓ। ଇରେ ନନା, ଆର ସନ ଖରା ଦିନେ ଗାଁ ଗଣ୍ଡା ଆମେ ଏମିତି ବୈଶାଖ ଖରାରେ ବୁଲୁଥିଲେ, ପ୍ରଥମ ଥର ସିଝିଥିଲେ, ଏଇଟା ଦ୍ୱିତୀୟ ଥର ସିଝିଲେ।
ହଁ ହଁ, ହଁ ହଁ, ସିଝିଥିଲେ। ଓ ସେଇ ସିଝି।
ଭଗବାନ ସିଝାନ୍ତୁ ଯେ ସିଝେଇକି ମଣିଷକୁ ମିଳେଇ ନ ଦିଅନ୍ତୁ।
ହଁ, ଇଏ ହେ ନନା, ଏ କୀର୍ତ୍ତନିଆ ଭାଇମାନେ ଏଇଠି ଅଛନ୍ତି ଗାଁର।
ଆହା ଆଜ୍ଞା, ଆରମ୍ଭ କଲେ କୀର୍ତ୍ତନ।
ବଜାନ୍ତୁ ବଜାନ୍ତୁ ବଜାନ୍ତୁ।
ଆ
ନାଚ।
ଧିକ୍ତାନା ଦିନି ଧିକ୍ତାନା ଦିନି ଧିକ୍ତାନା ଦିନି।
ଯା ବୁଲି ଯା, ରହିଯା। ବାহ, ବଢିଆ ବଜେଇଲେ ଭାଇମାନେ, କୀର୍ତ୍ତନ ବଢିଆ କଲେ।
ଆহ ନନା, ବଢିଆ ସଂକୀର୍ତ୍ତନ।
ଏଇଠି ମା ମାନେ ଫୁଲ ଧରିଛନ୍ତି, ବସ୍ତ୍ର ଧରିଛନ୍ତି।
ଆସ ମୋ ମା ମାନେ, ଆସ ଆସ ଆସ।
ହଁ ହଁ ହଁ
ଆହା, ଏଠି ନନା ଦାନ ଆସିଗଲା, ମା କଖାରୁ ଫାଳେ ଆଣିଛି।
ହଁ, ମା ମାନେ ଦାନ ଆଣିଲେ। ଯାଉ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଆହା, ଦିଅ ମା ଦିଅ।
ମା ମାନେ ଭାରି ବଢିଆ ନନା, ଭଲ ଗାଁରେ ଆଣି ପହଞ୍ଚେଇଲ।
ଓ
ଆଉ
କେଡ଼େ ସୁନ୍ଦରିଆ ଦାନ ସବୁ ମିଳିଲା।
ହଁ, ହେଇଠି ନନା, ଏ ଗାଁର ଭଦ୍ର ଲୋକମାନେ, ଭାଇମାନେ ହେଇଠି ଛିଡ଼ା ହେଇଛନ୍ତି, ପଦେ ପଦେ କଥା ହବା।
ଓ ଆଜ୍ଞା, ନାଁଟା କ'ଣ
ରାଧାଶ୍ୟାମ ଜେନା।
ରାଧା ଶ୍ୟାମ ଜାନା, ବୟସ କେତେ ହେଲାଣି?
70 ବର୍ଷ ହେଲା।
70?
ଆଜ୍ଞା।
ନାଇଁ ମ, ମିଛରେ କହୁଛ।
ନାଇଁ ଆଜ୍ଞା, 70।
60 ବର୍ଷ ହବ, 70 କହୁଛ।
ନାଇଁ, 52 ମସିହାରେ ଜନ୍ମ, 70 ବର୍ଷ ହେଲାଣି।
ଜାତକ ଅଛି? ଅଛି, ସତ କହୁଛନ୍ତି।
ଆଜ୍ଞା, କ'ଣ କରନ୍ତି ବୃତ୍ତି?
ବୃତ୍ତି ବର୍ତ୍ତମାନ ଚାଷବାସ କରୁଛି, କିନ୍ତୁ ମୁଁ ରିଟାୟାର କରିଛି ଶିକ୍ଷକତା।
ଆଚ୍ଛା, ବଢିଆ ବଢିଆ, ଶିକ୍ଷକ ଭଳି ମହାନ ବୃତ୍ତି।
ଓ ସାର୍ ଥିଲେ। ଆହା, ବଢିଆ।
ଏତେ ବର୍ଷ ଭିତରେ କେତେ ଛାତ୍ର ତିଆରି କରିଛନ୍ତି?
ହଁ, ଛାତ୍ର 5000 ଖଣ୍ଡେ ହେବେ।
ହଜାର ହଜାର 5000
5000 ଛାତ୍ରଙ୍କର ଗୁରୁ।
ହଁ,
ଗୁରୁ
ଆଜି ପିଲାଏ ମଣିଷ ହେଇ ବଡ଼ ମଣିଷ ହେଇ ନାଁ କଲାବେଳେ।
ମୋ ଛାତ୍ରମାନେ ମଧ୍ୟ ରିଟାୟାର ହେଇଗଲେଣି।
ଛାତ୍ରମାନେ ସେଇଟା। ଆଚ୍ଛା, ଦେଖା ହେଲେ ସବୁ କ'ଣ କହୁଥିବେ?
ହଁ, ନମସ୍କାର ହେଉଛନ୍ତି ସମସ୍ତେ।
ପୁରୁଣା କଥା ମନେ ପକାଉଥିବେ, ସାର୍ ଆମର ଏମିତିଆ ଥିଲେ, ସେମିତିଆ ଥିଲେ, ଆଉ ପିଟୁଥିଲେ ବେତ ଧରି।
ହଁ, ମୋତେ ପିଲାମାନଙ୍କର ଭାରି ଭୟ, ମୋତେ ମୁଁ ବହୁତ ପିଟେ,
ଏ ଦେଖିଲ ନନା, ଇଏ ସାର୍ ଭଲ ନୁହଁ।
ଆଚ୍ଛା, ଆପଣ ପିଲାମାନଙ୍କୁ ପିଟନ୍ତି ମାନେ ଆପଣଙ୍କ ପିଲାଦିନେ ଆପଣ ଅବଦାନଙ୍କଠୁ ବହୁତ ପିଟା ଖାଇଥିବେ।
ସାଂଘାତିକ ମାଡ଼ ଖାଇଛି ଆଜ୍ଞା।
କେମିତି ମାଡ଼ ଖାଇଥିଲେ ମନେ ପକେଇଲେ ଦେଖିଆ।
ହଁ, ମନେ ପକାଉଛି, ସାର୍ କହିଲେ ଆଜି ଇଂଲିଶ ୱାର୍ଡ଼ ମିନିଂ ଡକା ହେବ, ଯାହାର ଗୋଟେ ଭୁଲ ହେବ 100 ଟଙ୍କା ଖାଇବ।
ସାର୍ଙ୍କ ନାଁ ମନେ ଅଛି?
ଆଜ୍ଞା, ଅରିକ୍ଷିତ ନାୟକ।
ଆଚ୍ଛା, କୁହନ୍ତୁ।
ଆଚ୍ଛା,
ମୋର ସବୁ ଠିକ୍ ହୁଏ, these ଠିକ୍ ହୁଏନି।
This THES
These ES E କି ଏସ୍ ଛାଡ଼ି ଦେଇଥିବି, ଇ ଛାଡ଼ି ଦେଇଥିବି।
ହଁ,
ମୋତେ 100 ଟଙ୍କା ମାଡ଼ ହେଲା ସେଦିନ, 100 ପାହାର ହେଲା।
100 ପାହାର ହେଲା।
କାହିଁକିନା ମୁଁ ଏଠି ଇଂଲିଶ ଭଲ ପଢ଼େ, ତେଣୁ ମୋରି ଯୋଗେ 100 ଟଙ୍କା ଡିକ୍ଲାର ହେଇଥିଲା। ମୁଁ 100 ଟଙ୍କା ମାଡ଼ ଖାଇଲି, ଆଜି ଯାଏଁ ଆଉ ସ୍ପେଲିଂ ଭୁଲ ହେବନି।
ଯାହା ହଉ 100 ଠେଙ୍ଗା କାମରେ ଲାଗିଲା।
ଆଚ୍ଛା, କଥାରେ କହନ୍ତିନି ଭଲ ବଳଦକୁ ଛାଟେ।
ହଁ,
ଆଚ୍ଛା, ଆଉ
ଆପଣ ପିଲାଦିନେ ଯୋଉ ପାହାର ଖାଇଥିଲେ, ଆପଣ ପିଲାମାନଙ୍କୁ ମାରିକି ସୁଝେଇ ଦେଲେ।
ଆଜ୍ଞା। ନାଇଁ, ସୁଝେଇଲି କ'ଣ, ଆମର ତ ଧର୍ମ ସେଇଟା ଆଉ ଦରକାର।
ଦରକାର, ଆଉ ଶାସନ ଟିକେ ଦରକାର। ଆଉ
ହଉ ଆଜ୍ଞା, ଏ ଗାଁଟା ନା ତିରିମଲ, ଏମିତି କାହିଁକି?
ଆଜ୍ଞା, ବ୍ରିଟିଶ ଅମଳରେ ଯେତେବେଳେ ଗୋରା ସରକାର ଆସିଲା,
ହଁ,
ଆଜ୍ଞା,
ସମଗ୍ର ଭାରତବର୍ଷର ଶେଷ ପରାଧୀନ ଦୁର୍ଗ ହେଉଛି ଖୋର୍ଦ୍ଧା,
ଆଚ୍ଛା, ହଁ, ଶେଷ
ଖୋର୍ଦ୍ଧାଗଡ଼
ଖୋର୍ଦ୍ଧାଗଡ଼।
ଶେଷ।
ଖୋର୍ଦ୍ଧାଗଡ଼ ଆମ ନିକଟରେ ତିନିଟା ମାଲ ଥିଲେ ଆମର, ତିନିଟା
ମାଲ ମାନେ ଯୋଦ୍ଧା, ମଲ୍ଲ ଯୋଦ୍ଧା।
ମଲ୍ଲ ଯୋଦ୍ଧା,
ଯୋଦ୍ଧା ବ୍ରିଟିଶ ସରକାର ସହିତ ଯୁଦ୍ଧ କରନ୍ତି।
ହଁ,
ପ୍ରଥମ ପାଇକ ବିଦ୍ରୋହ ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମ, କାଣ୍ଡଗୋଦାଠି 7 ଦିନ ଯୁଦ୍ଧ ହେଲା, ଜିଙ୍ଗେଝାରୀ ପାଖ କାଣ୍ଡଗୋଦା।
ଆଚ୍ଛା ଆଚ୍ଛା, କାଣ୍ଡଗୋଦା, ହଁ, ବ୍ରହ୍ମଗିରି।
ବ୍ରହ୍ମଗିରି ଆଡ଼କୁ
ନାଇଁ ନାଇଁ ଆଜ୍ଞା, ତାପଙ୍ଗ।
ତାପଙ୍ଗ କାଣ୍ଡଗୋଦା, ଇଏ ଆଉ ଗୋଟେ କାଣ୍ଡଗୋଦା।
ବ୍ରିଟିଶ ସରକାର ଏ ମାଲମାନଙ୍କ ଉପରେ କିନ୍ତୁ ମୁଁ କଟକଣା ଜାରି କଲା।
ହଁ
ଜଣେ ମାଲ ଯାଇକିରି ବାଲେଶ୍ୱରରେ ଆମର ଫକୀରମୋହନ ସେନାପତିଙ୍କ ଜେଜ,
ହଁ, ଆଚ୍ଛା,
ଆଜ୍ଞା,
ତାଙ୍କ ନାଁ ହେଉଛି ଲକ୍ଷ୍ମଣ ମଲ୍ଲ।
ଆଚ୍ଛା,
ଲକ୍ଷ୍ମଣ ମଲ୍ଲ, ଫକୀର ମୋହନ, ଲକ୍ଷ୍ମଣ ମଲ୍ଲ।
ଫକୀରମୋହନ ସେନାପତିଙ୍କ ଜେଜ ଲକ୍ଷ୍ମଣ ମଲ୍ଲ, ସେ ହେଲେ ପ୍ରଥମ ମାଲ। ଆଉ 2 ଜଣ ମାଲକୁ ଐତିହାସିକ ମାନେ ଖୋଜୁଛନ୍ତି, ବର୍ତ୍ତମାନ ତାଙ୍କ ଆଡ୍ରେସ୍ ମିଳୁନାହିଁ।
ଆଚ୍ଛା,
କିନ୍ତୁ ସେଇମାନଙ୍କର ନାଁ ଅନୁସାରେ ଗାଁର ନାଁ ତିନି ମଲ୍ଲ ବା ତିରିମାଲ ହେଇଯାଇଛି।
ଗାଁ ନାଁ ଆଜି ବେଶ ଇଏ ତିରିମଲ ତ ଆଉ।
ଆଉ ଦି ମଲ୍ଲ ଏ ଗାଁ, ତିନି ମଲ୍ଲ ତ। ହଁ, ଆଚ୍ଛା,
ହଉ ଆଜ୍ଞା, ଆଜ୍ଞା, ବଢ଼ିଆ ବଢ଼ିଆ ଇତିହାସ କହିଲେ ନନା।
ବଢ଼ିଆ। ହଁ
ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇବା।
ହଁ, ସେ ସାର୍ଙ୍କ ସାଙ୍ଗରେ କଥା ହେବା, ସେ ଭାଇଙ୍କ ସାଙ୍ଗରେ।
ହଉ,
ଭାଇ ନାଁ କ'ଣ କୁହନ୍ତୁ?
ସର୍ବେଶ୍ୱର ପାତ୍ର।
ସର୍ବେଶ୍ୱର ପାତ୍ର। ବୟସ କେତେ ହେଲାଣି ଆଜ୍ଞା?
62।
କ'ଣ କରନ୍ତି ଆଜ୍ଞା?
ସର୍ଭିସ୍ କରିଥିଲି ଆଜ୍ଞା ବିଏସ୍ଏନ୍ଏଲ୍ରେ।
ଆଚ୍ଛା, କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି।
ଆଜ୍ଞା।
ପିଲା ପରିବାର କ'ଣ ସବୁ କରୁଛନ୍ତି?
ଦୁଇଟା ପୁଅ, ଗୋଟେ ଝିଅ। ଝିଅ ବାହା କରିଦେଇଛି, ତାର ନାତି ନାତୁଣୀ ଦୁଇଟା।
ଆଚ୍ଛା
ବଡ଼ ପୁଅକୁ ବାହା କରିଦେଇଛି, ତାର ଗୋଟେ ପୁଅ।
ଆଚ୍ଛା,
ଆଉ ସାନ ପୁଅଟି ଆଜ୍ଞା ବାହା ହେଇନି।
ବାହା ହେଇନି?
ନାହିଁ।
ଆଚ୍ଛା, ର ବାହାଘର କରେଇଦେବା।
ହଉ, ଭଗବାନ କରନ୍ତୁ ଝଟ ବାହା ହେଇଯାଉ। ହଁ ହଁ,
ହଁ ହଁ, ଗ୍ରହ ଶାନ୍ତି କରେଇଦେବା। ହଁ, ଜାତକ ଦେଖିଦେବା, ଗୋଷ୍ଠୀ ଦେଖିଦେବା।
ସେ ଗାଁରେ ମାଡ଼ ଖାଇଲା ଭଳିଆ ପୁଣି ଏଠି ଖାଇବ।
ହଁ ହଁ, ସେଇଠୁ ତାପରେ ସେଇଠୁ ଆଉ କିଏ କିଏ ରହନ୍ତି?
ଆଉ ମୋ ସ୍ତ୍ରୀ, ମୁଁ, ବୋହୂଟେ ଅଛି ଘରେ।
ଆଚ୍ଛା, ଆଉ ସ୍ତ୍ରୀ ନାଁ କହିଲା ବେଳକୁ ଲାଜେଇ ଯାଉଛ।
ଗୋଟେ ନାତିଟେ ଅଛି ଆଉ।
ଆଚ୍ଛା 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 ଆଚ୍ଛା,
ହଉ, ବୁଢ଼ାଙ୍କର ଏବେ ନାତିଙ୍କ ସହିତ ସମୟ ଭଲରେ ବିତୁଛି।
ଆଜ୍ଞା।
ହଁ, ଏ ଭାଇ ସାଙ୍ଗରେ କଥା ହବା। ଭାଇ ନାଁ କ'ଣ?
ଗଦାଧର ରାଉତରାୟ।
ଗଦାଧର ରାଉତରାୟ। କ'ଣ କରନ୍ତି?
ମୁଁ ବୈନିକରେ ସର୍ଭିସ୍ କରିଥିଲି, ତ ଭିଆର୍ଏସ୍ ନେଇଯାଇଥିଲି ତ ଏଇନା।
ଚାକିରି କରିଥିଲ?
ଆଜ୍ଞା।
ଆଚ୍ଛା, ଏବେ
ଅବସର କାହିଁକି ନେଲେ ଆଗୁଆ?
ଝଗଡ଼ା ମଗଡ଼ା କ'ଣ କରିକି ଆଇଥିବେ?
ନାଇଁ, ସେତେବେଳେ ପେମେଣ୍ଟ ବହୁତ କମ୍ ଥିଲା, ତେଣୁ ଭିଆର୍ଏସ୍ ନେଇଯାଇଥିଲି।
ପଇସା ପତ୍ର ହେଲାନି, ପୋଷେଇଲାନି।
ଆଚ୍ଛା, ଏବେ ଆସିକି ନିଜ ସଂସ୍ଥା ଗାଁରେ ଆରମ୍ଭ କଲେ।
ହଁ, ଆଚ୍ଛା, ଏ ଗାଁରେ କେତେ ବର୍ଗର ଲୋକ ସବୁ ରହନ୍ତି?
ରିଏଲ୍ ଇଷ୍ଟେଟ୍ରେ କାମ କରୁଛି। ଏ ଗାଁରେ ଆପଣଙ୍କର ସବୁ ଜାତିର ଲୋକ ରହନ୍ତି, ତ ଆମର ମୁସଲମାନଙ୍କୁ ଛାଡ଼ିକି ଆଉ ସବୁ ଯେତେ ହିନ୍ଦୁ ସମ୍ପ୍ରଦାୟ ଯେତେ ଲୋକ ସମସ୍ତେ ରହନ୍ତି।
ବ୍ରାହ୍ମଣ? ଆଚ୍ଛା, ସବୁ ଜାତିର ଲୋକ ଏଇଠି ରହନ୍ତି।
ଆଚ୍ଛା, ଗାଁର ମୁଖ୍ୟତଃ କେଇଟା ମନ୍ଦିର ଅଛି?
ଗାଁରେ ମୁଖ୍ୟତଃ ଆମର 7-8ଟା ମନ୍ଦିର ଅଛି। ମହାଦେବ ମନ୍ଦିର ଅଛି ଆପଣଙ୍କର 2ଟା, ଆଉ ରାମ ମନ୍ଦିର ଅଛି ଗୋଟେ, ଭଗତ ମନ୍ଦିର ଅଛି, ଦେବୀ ଆମର ଗ୍ରାମ ଦେବୀଙ୍କର ମନ୍ଦିର 3ଟି ଅଛି।
ଆଚ୍ଛା
ଆଜ୍ଞା,
ଆଉ
ଆଚ୍ଛା, ଗାଁର ସମସ୍ତ ଲୋକ ସବୁ ଠାକୁର ବିଶ୍ୱାସୀ?
ହଁ, ସମସ୍ତେ ପ୍ରାୟ ସମସ୍ତେ ଠାକୁର ବିଶ୍ୱାସ।
ସମସ୍ତେ ବିଶ୍ୱାସ କରନ୍ତି?
ଗୋଟାଏ ବିଶ୍ୱାସରେ ତ ଅଖିଳ ଜଗତ ଚାଲିଛି, ନୁହଁ?
ହଁ ହଁ ଆଜ୍ଞା ଆଜ୍ଞା। ଇଏ ଭାଇଙ୍କ ସାଙ୍ଗରେ କଥା ହେବା। ଭାଇ ନାଁ କ'ଣ?
ଶରତ ଚନ୍ଦ୍ର ବଡ଼ଜେନା।
ଶରତ ଚନ୍ଦ୍ର ବଡ଼ଜେନା। ବୟସ କେତେ ହେଲାଣି?
61।
61 ବର୍ଷ ହେଲାଣି। କ'ଣ କରୁଥିଲେ ଆପଣ?
ମୁଁ ଆଜ୍ଞା ସର୍ଭିସ୍ କରିଥିଲି।
ଚାକିରି କଲେ? ଆଉ ଭଲ ଚାକିରିଆ ବାହାରୁଛ ଏ ଗାଁରୁ, ଆଉ କ'ଣ। ଆଚ୍ଛା ଆଚ୍ଛା, କେଉଁଥିରେ ଚାକିରି କରିଥିଲେ?
ବିଏମ୍ସିରେ।
ଆଉ ଏବେ
ଏବେ ଗାଁରେ ଏମିତି ସେବା ଲୋକମାନଙ୍କ କରାଯାଉଛି। ଆଉ
କ'ଣ ତଥାପି ଗାଁ ଲୋକଙ୍କ ପାଇଁ କ'ଣ ସେମିତି?
ମୁଁ ଗାଁର ଆଜ୍ଞା ସଭାପତି ଅଛି। ଏ ଗାଁରେ 10,000 ଲୋକ ବସବାସ କରନ୍ତି, ଛୋଟ ବଡ଼ ହେଇକିରି।
ଆଚ୍ଛା, ହୁଁ,
ତେଣୁ ଯେ ଗୋଟେ କମିଟି କରାହେଇଛି, ସେଥିରେ 40 ଜଣ ମେମ୍ବର ଅଛନ୍ତି।
କମିଟି କରିବାର ଉଦ୍ଦେଶ୍ୟ କ'ଣ? ଗାଁରେ ଶାନ୍ତି ବଜାୟ।
ଶାନ୍ତି ଶୃଙ୍ଖଳା, ଶାନ୍ତି କମିଟି କରେ।
ଗାଁରୁ ତାହେଲେ କୌଣସି କଥା ଆଉ ଥାନା ଫାନାକୁ ଯାଉନାହିଁ।
ବିଶେଷ ଯାଉନି, ଖୁବ୍ କମ୍ ଯାଉଛି।
ଆଚ୍ଛା।
ମନେକର 302 ହେଲା, ଆମେ ତ କଣ୍ଟ୍ରୋଲ କରିପାରିବୁ କି ଆଜ୍ଞା?
ଆଉ ଏ ଗାଁର ପର୍ବପର୍ବାଣୀ ସବୁ କ'ଣ?
ପର୍ବପର୍ବାଣୀ ମୁଖ୍ୟ ହେଲା ଆମ ଗାଁରେ ମେଳଣ
ହୁଁ,
ଆଜ୍ଞା,
ଚୈତ୍ର ମାସରେ ହୁଏ। ସେଇଟା ବଡ଼ ମେଳଣ।
ବଡ଼ ମେଲଣ ହୁଏ,
ସେଠି ଆମର ପ୍ରଫେସନାଲ ପାର୍ଟି ବି ଅପେରା ନାଚେ। ସେଠି
ଯାତ୍ରା ପଡ଼େ।
ଆଚ୍ଛା,
ଲୋକ 10-20 ହଜାର ଲୋକ ଜମା ହୁଅନ୍ତି।
ହୁଁ,
ଏମିତି ହୁଏ, 3-4 ଦିନ ଠାକୁର ପୁଣି ମେଳ ହୁଅନ୍ତି ଆଉ କ'ଣ
ଆଚ୍ଛା, ଗାଁର ଯୁବକମାନେ ସବୁ ଭଲ?
ବଢ଼ିଆ।
ଆଜ୍ଞା।
ଯାହା ହଉ, ଗାଁର ବୟସ୍କ ଲୋକମାନେ ଯୁବକମାନଙ୍କୁ ପ୍ରଶଂସା କରୁଛନ୍ତି, ଏ ସବୁଠୁ ବଡ଼ କଥା।
ଇଏ ହେଉଛି ବଡ଼ କଥା।
ନନା, ଡେରି କରିବାନି, ସମ୍ପର୍କର ଗୁଆ ବଢ଼ାଅ।
ହଁ, ଗୁଆ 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 ଦିଅ, ଗୁଆ ଗୁଆ ଦଉଛି ନନା। ଭାଇ ହାତ ଦେଖାନ୍ତୁ, ଇଏ ଗୁଆକୁ ସାଇତି ରଖିଥିବେ। ଯାହା ହଉ, ଭାରି ବଢ଼ିଆ ଲୋକ ଆପଣମାନେ ଏ ଗାଁର। ଏ ଭାଇ ଏ ଗୁଆକୁ ସବୁ ସାଇତି ରଖିଥିବେ ଆପଣମାନେ
ଆପଣମାନେ ଆଜିଠୁ ହେଲେ ପ୍ରାର୍ଥନାର ବରେଣ୍ୟ ଆଉ ସମ୍ମାନନୀୟ ସଦସ୍ୟ।
ସଦସ୍ୟ। ନନା ଚାଲ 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 ଚାଲ। ଇରେ ନନା, ଇରେ ତାଙ୍କ ଶାଢ଼ୀରେ ଚାଲିଗଲ କି କ'ଣ?
ଓ ଇରେ, ଆମରି ପାଇଁ ପାଏଡ଼ା ପକେଇଛନ୍ତି ନନା ସରଧାର, ସେଇଥିପାଇଁ ମୁଁ ପାଦୁକା ଦି ହଳ ତମର ମୋର ଥୋଇଦେଲି।
ପାୟଡ଼ା ପକେଇଛନ୍ତି। ହଁ, ର ଗୋଟା କାମ କର ନନା, ମୋ କଥା ମାନ, ମୁଁ ଯାହା କହୁଛି।
ଓ କ'ଣ
ଶାଢ଼ୀ ଗୋଟେ ଆଣ ସବୁ ଘରକୁ ନବା।
ହେ, ଘରକୁ ନବା?
ଇରେ ହେଇ ଇରେ ଖଣ୍ଡେ ଖଣ୍ଡେ ଘରେ ତାକୁ ଦେଇଦେଲେ ସେ ସାଇଜି।
ଲୋକ କେଡ଼େ ସରଧାରେ ବିଛେଇଛନ୍ତି ନନା। ଆମେ ଦି ନନାକୁ ଉଠେଇଲେ ଲୋକ କହିବେ ନନା ଗୁଡ଼ାଙ୍କର କି ଲୋଭ।
ଏ ବଡ଼ ନାଇଁ ନାଇଁ ନନା, ସେ ନାଲି ଶାଢ଼ୀଟା ମୁଁ ନେବି।
ନାଇଁ ନାଇଁ ନାଇଁ, ସେ କି ଛୋଟ କଥା ନନା।
ହଉ ହଁ, ହଉ,
ଚାଲ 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 ଚାଲ। ଆଗରେ ନନା କ'ଣ ଗୋଟେ ଆଗରେ ଘଟୁଛି।
ଯାହା ହଉ ବଢ଼ିଆ। ହେଁ, ଚାଲ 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 ଦେଖିବା।
ଆଁ, ଚାଲ ଚାଲ ଚାଲ।
ଚାଇଲ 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 ଚାଇଲ।
ଇଏ ମା ମାନଙ୍କ ଦାନ ପଛରେ ନବା।
ହଁ, କଳା ଘୋଡ଼ା ଧଳା ଘୋଡ଼ା।
ହେଇ ଦେଖ, ଆହା ହା, ଦି ଭାଇ ବି ଠିଆ ହେଇଛନ୍ତି, ବାଜାବାଲା ଭାଇ ଅଛନ୍ତି।
ହଁ, ଆଚ୍ଛା, ହଁ,
ଏ ଭାଇମାନେ କଣ ଟିକେ ଆରମ୍ଭ କଲ, ଆରମ୍ଭ କଲ ଦେଖିବା।
ବଜେଲ ବଜେଲ ବଜେଲ।
ଆ
ଶ୍ରାବଣେ ଧାରା ବରଷା ଦେଖି ବେଙ୍ଗ ବେଙ୍ଗୁଲି ଦିଅନ୍ତି ରଡ଼ି, ବଉଳଲ ବେଙ୍ଗୁଲି ଦିଅନ୍ତି ରଡ଼ି। କାଉଡ଼ିଆ ଭାଇ ବାହୁଙ୍ଗିରେ ପାଣି, କାଉଡ଼ିଆ ଭାଇ ବାହୁଙ୍ଗିରେ ପାଣି, ପଥ ପଡ଼ଇ ଉଛୁଳି, ପଥ ପଡ଼ଇ ଉଛୁଳି।
ଆହା,
ବା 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 ବା,
ଦିନା ଦିନି ତାକେ ଦିନା ଦିନି ତାକେ ଦିନା ଦିନି ଦିନା ଦିନି ତାକେ ଦିନା ଦିନି ତାକେ ଦିନା ଦିନି ତାକେ ଦିନା ଦିନି।
ବୈଶାଖ ଟାଣ ଖରା ଧରା ତାତେ ଚଞ୍ଚଳ ହୁଅଇ ମନ, ସଜନୀଲ ଚଞ୍ଚଳ ହୁଅଇ ମନ।
ଯା ବୁଲି ଯା,
ଅଖି ମୁଠି ସଜ କରିଦେ ସଜନୀ, ଅଖି ମୁଠି ସଜ କରିଦେ ସଜନୀ, ଅଖି ମା ହେବେ ପ୍ରସନ୍ନ, ଅଖି ମା ହେବେ ପ୍ରସନ୍ନ। ଇଏ ଜ୍ୟେଷ୍ଠ ମାସେ ଗୋଳ ଗୋଳି ସଜନୀଲ ଗମ ଗମ ବହେ ଝାଳ, ସଜନୀଲ ଗମ ଗମ ବହେ ଝାଳ। ଚାଷ କାମ ସାରି ବିଲରୁ ଫେରିଲେ, ଚାଷ କାମ ସାରି ବିଲରୁ ଫେରିଲେ, ବାଢ଼ି ଦେ ଶାଗ ପଖାଳ, ବାଢ଼ି ଦେ ଶାଗ ପଖାଳ।
ରହିଯା।
ରହିଯା ରହିଯା। ଇରେ ନନା, ଆମେ ଯୋଉଠି ଘୋଡ଼ା ନାଚ ଦେଖିଛେ, ହଁ, ବୁଢ଼ା ଲୋକମାନେ ଘୋଡ଼ାକୁ ନଚାନ୍ତି, କିନ୍ତୁ ଏ ଗଜା ଟୋକା ଦିଟା ନାଚୁଛନ୍ତି, ଆଜି ଆଶ୍ଚର୍ଯ୍ୟ ଲାଗିଲା।
ଓ ହଁ, ବଢିଆ ବଢିଆ ନଚେଇଲେ ଦି ଜଣ ପୁଅ। ତମ ନାଁ କଣ?
ବିଶ୍ୱଜିତ ପାତ୍ର।
ବୟସ କେତେ ହେଲାଣି?
19।
19। ପାଠ ପଢ଼ାପଢ଼ି?
ଚାଲିଛି।
ପାଠ ପଢ଼ାପଢ଼ି ଚାଲିଛି, ଆଡ଼େ ଘୋଡ଼ା ନାଚ ବି ଚାଲିଛି।
ତା ଭିତରେ ବି ଘୋଡ଼ା ନାଚ ଚାଲିଛି।
ଆଜ୍ଞା।
ତମ ଆଗରୁ ଏ ଘୋଡ଼ାକୁ କିଏ ନଚଉଥିଲେ?
ଆମ ପୂର୍ବପୁରୁଷମାନେ।
ତାପରେ ତମେ ଏ ଦାୟିତ୍ୱ ବହନ କଲ।
ଆଚ୍ଛା, ପଢ଼ାପଢ଼ି ବେଲେ ସାଙ୍ଗସାଥି ମାନେ, ଝିଅ ପିଲା ସାଙ୍ଗମାନେ ବା ପଚାରୁଥିବେ ଘୋଡ଼ା ନାଚୁଛୁ ଭଲ କି ଖରାପ କହୁଥିବେ?
ଆଜ୍ଞା। ନାଇଁ ନାଇଁ, ଭଲ କହନ୍ତି।
କ'ଣ କହନ୍ତି? ଭଲ କହନ୍ତି। ଚାକିରି ବାକିରି କରିବା ପାଇଁ ଇଚ୍ଛା ଅଛି?
ଆଜ୍ଞା।
ଚାକିରି କରିବ ତ ତା ସାଙ୍ଗରେ ବି ଘୋଡ଼ା ନଚେଇବ।
ଘୋଡ଼ା।
ବାহ, ବଢ଼ିଆ ବଢ଼ିଆ।
ହଁ, ବୃତ୍ତି କି ବୃତ୍ତି ବଞ୍ଚିବ, ସଂସ୍କୃତି କି ସଂସ୍କୃତି ବଞ୍ଚିବ। ଘରେ କିଏ କିଏ ଅଛନ୍ତି?
ବାପା, ଭାଇ, ବୋଉ।
ସେ ପୁଅକୁ ଟିକେ ଦେଲ। ପୁଅ ନାଁ କଣ?
ଟିଟୁନା ବଳିୟାର ସିଂ।
ସିଟୁନା ବଳିୟାର ସିଂ।
ପଢ଼ାପଢ଼ି
ପଢ଼ାପଢ଼ି BA pass କରିଛି ଆଉ କମ୍ପ୍ୟୁଟର କରୁଛି।
କେତେ ବର୍ଷ ହେଲାଣି ଘୋଡ଼ା ନଚେଇଲଣି?
5 ବର୍ଷ ହେବ।
5 ବର୍ଷ ହେଲା,
କିଏ ଶିଖେଇଲା ଘୋଡ଼ା ନାଚ?
ଆମର ଏ ଶିକ୍ଷକ ଆଉ ଜେଜେବାପା ମାନେ ସବୁ ଶିଖେଇଲେ।
କିନ୍ତୁ ଦି ଜଣ ଯାକ ବଢ଼ିଆ ନଚେଇଲ ଘୋଡ଼ା, ବଢ଼ିଆ ଲାଗିଲା।
ଆଜ୍ଞା।
ଆଚ୍ଛା, ଘୋଡ଼ାକୁ ଧରି କେତେ ସମୟ ଯାଏ ନାଚିପାରିବ?
ଆଜ୍ଞା, ଆଉ ଘଣ୍ଟାଏ 2 ଘଣ୍ଟା ନାଚିବୁ।
ଏବେ ଯେତେ ଦିନ ନାଚୁଛ ନାଚ, ବାହା ହେଲା ପରେ ସ୍ତ୍ରୀ ମାନେ ଆସି ତମକୁ ନଚେଇବେ।
ହଁ, ସେତେବେଳେ ନାଚିବ। ଆଚ୍ଛା, କୋଉଠି ଠିକ ଠାକ ହେଲାଣି ବାହାଘର?
ନାଇଁ।
ଆଚ୍ଛା,
ହଉ, ଇଏ ଭାଇନାଙ୍କୁ ଟିକେ ଦେବେ ଗାୟକ ମହାଶୟଙ୍କୁ। ଆଜ୍ଞା, ନାଁ କଣ?
କାମିନା ପାତ୍ର,
କାମିନା ପାତ୍ର, ବୟସ କେତେ ହେଲାଣି?
ବୟସ 50।
ଆଚ୍ଛା, ଆଗରୁ କ'ଣ କରୁଥିଲେ?
ଆଗର ଏ ଟ୍ୟୁସନ୍ ଫ୍ୟୁସନ୍ ହେଉଛି, ତାପରେ ଶିଶୁ ମନ୍ଦିରରେ ଶିକ୍ଷକ।
ସାର୍ ହେଇଛନ୍ତି।
ଶିକ୍ଷକ ଗୁରୁଜୀ।
ଆଚ୍ଛା, ଇଏ ଗାଣା ବଜାଣା କେବେଠୁ ଆରମ୍ଭ କଲ?
ଇଏ 10 ବର୍ଷ ହେଲାଣି
ଆଚ୍ଛା,
କିଏ ଶିଖେଇଲେ?
ଆଜ୍ଞା। ନିଜେ ନିଜେ ଅଭ୍ୟାସ କରି କରି ବଜାଉଛି।
ଆଉ ଲେଖା କ'ଣ ବହି ଅଛି?
ଏ ଗୀତଟା ଲେଖିଥିଲି ମୁଁ।
ହଁ,
ନିଜ ଲେଖା ଚମତ୍କାର ଲେଖୁଛନ୍ତି।
ଆଜ୍ଞା।
ବଢ଼ିଆ ଲେଖା ହେଇଛି।
ଆପଣଙ୍କ ଗାଁରେ କୋଉ ପର୍ବ ସମୟରେ ଏ ନାଚଟା ପ୍ରଦର୍ଶନ ହୁଏ?
ଇଏ ଆମ ଗାଁ ମେଳଣ।
ଆଚ୍ଛା,
ମେଳଣ ଯେତେବେଳେ ହୁଏ, ଆଉ ସେମିତି ଅତି ଚୈତ୍ର ମାସ।
ଚୈତି ମାସ, ଚୈତ୍ର ମାସ ମେଲଣ।
ଆଜ୍ଞା।
ଆଚ୍ଛା।
ଆଉ ଯେତେବେଳେ ଆବଶ୍ୟକ ହୁଏ ବାହାଘର, ବରଯାତ୍ରୀ ଆସନ୍ତି, ଯିଏ କୁହନ୍ତି ଆମର ଭଡ଼ାକୁ ଯାଏ।
ଆପଣ ନିଜେ ଲେଖୁଛନ୍ତି, ନିଜେ ଗାଉଛନ୍ତି। 40 ବର୍ଷ ବୟସରେ ସାଧନା କରିକି 50 ବର୍ଷ ବେଳକୁ ଏ ପ୍ରକ୍ରିୟାକୁ ଗାଁରେ ଆଗକୁ ନେଇଛନ୍ତି, ଇଏ କ'ଣ କମ କଥା?
ଆଜ୍ଞା। ହଁ ଆଜ୍ଞା।
ବଢ଼ିଆ। ଆଉ ଏ ନିଶ ଭାଇଙ୍କି ଟିକେ ଦେବେ।
ଆଚ୍ଛା, ନିଶୁଆ ଭାଇ ନାଁ କ'ଣ?
ମୋ ନାଁ ହେଉଛି କଣ୍ଡୁରୀ ପରିଡ଼ା।
କଣ୍ଡୁରୀ ପରିଡ଼ା। ବୟସ କେତେ ହେଲାଣି ଭାଇ?
55।
ଯାହା କହ ନିଶ ପଟେ ରଖିଛ।
କେତେ ବର୍ଷ ବୟସ ହେଇଥିଲା ଏ ନିଶ ରଖିଲେ?
ଇଏ 5-7 ବର୍ଷ ହେଲା ରଖିଲେ।
କାହାର ନିଶ ଦେଖିକି ଏ ନିଶକୁ ରଖିବାକୁ ଚାହିଁଲ?
ନାଇଁ ନାଇଁ ଆଜ୍ଞା, ମୁଁ ରାବଣ ରୋଲ୍ କରେ ରାମଲୀଳାରେ, ସେଥିସକାଶୁ ମୁଁ ଓରିଜିନାଲଟା ଆଜ୍ଞା।
ଆଚ୍ଛା, ରାବଣ ରୋଲରେ ବି ଏଇ ନିଶ ରହେ। ଆଉ ବଢ଼ିଆ ପାର୍ଟ କରିଛ, ଗୋଟେ ଭଲ ଆଇଡ଼ିଆ କରିଛ। ଆଉ
ସୀତା ସେନ୍ସଲେସ୍ ହେଇଯିବେ ଏ ନିଶ ଦେଖିଲେ।
ନନା, ଏମିତିଆ ନିଶ ଆଗରୁ ଆଉ କାହାର ଦେଖିଥିଲ କହିଲ?
ଏ ଗୋଟା ଚନ୍ଦନ ବନର ଦସ୍ୟୁ ଥିଲା, ତସ୍କର ବୀରା ପାନ।
ବୀରା ଆଉ ଜଣେ ଥିଲେ ବି ସେମିତିଆ ନିଶ, ପାନ ସିଂ।
କିଏ ନନା?
ବୀରା ପାନା ପୂର୍ବରୁ ଥିଲେ ପାନ ସିଂ ତୋମାର।
ହଁ, ଓ ହୋ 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 ହୋ।
ସିଏ ସେଠୁ ନିଶ ଇଏ ସିଏ ଆଣିଲା, ତାଠାରୁ ଇଏ ଭାଇ ଆଣିଛି ନିଶ।
ଆଚ୍ଛା, ବର୍ଷକୁ ଏ ନିଶ ପିଛା କେତେ ଖର୍ଚ୍ଚ ହେଉଛି? ଆପଣଙ୍କ ପେଟ ପିଛା କେତେ ଖର୍ଚ୍ଚ ହେଉଛି?
ପ୍ରତି ମାସକୁ 15-20 ଟଙ୍କା ଖର୍ଚ୍ଚ, 50-60 ଟଙ୍କା ବି ଖର୍ଚ୍ଚ ହୋଇପାରେ।
ନିଶ ସଜଡ଼ା ସଜଡ଼ା ସରିଦେଲେ କଲର
50-60 ଟଙ୍କା ନିଶ ପାଇଁ ଖର୍ଚ୍ଚ।
କଲର୍ ଲାଗୁଛି 25 ଟଙ୍କା, 50 ଟଙ୍କା ଏମିତି ଲାଗୁଛି। ସେଲୁନ୍ ଗଲେ 50, ନିଜେ ଖିଅର ହେଲେ 20, 25, 15।
ଆଚ୍ଛା, ଯେବେ ଏମିତିଆ ନିଶ ରଖିଲେ ଆଉ ପ୍ରଥମେ ଶ୍ୱଶୁର ଘରକୁ ଗଲେ, ଶ୍ୱଶୁର ଘର ଲୋକ ଦେଖିକି କ'ଣ କହିଲେ?
ନାଇଁ, ମୁଁ ଶ୍ୱଶୁର ଘରକୁ ଯାଏନି।
ଏ ଡରି ପଳେଇ ଯାଇଥିବେ। ଆଚ୍ଛା, ନିଶ ଯେବେଠୁ ରହିଛି ଶ୍ୱଶୁର ଘର ମନା ଯାଇନା। ଆଚ୍ଛା, ଘରେ କିଏ କିଏ ରହନ୍ତି?
ଘରେ ବାପା ମାଡ଼ ଖାଇଯାଇଛନ୍ତି, ଦଦା ଅଛନ୍ତି, ବୋଉ ଅଛନ୍ତି, ଆଉ ମୋର 3ଟା ଭାଇ ଅଛନ୍ତି।
ସ୍ତ୍ରୀ ନାହାନ୍ତି?
ସ୍ତ୍ରୀ ଅଛନ୍ତି,
କ'ଣ ତିନିଟା ସ୍ତ୍ରୀ ଅଛନ୍ତି?
ସ୍ତ୍ରୀ ନାହାନ୍ତି,
ଗୋଟେ ସ୍ତ୍ରୀ,
ଓ, ଗୋଟାଏ ସ୍ତ୍ରୀ, ଭାଇ ତିନିଟା।
ଗୋଟାଏ ସ୍ତ୍ରୀ।
ଭାଇ ତିନି।
ଆମକୁ ମତେ ବି ସେ ମତେ ସେ ଶୁଭିଲା।
ମତେ ଶୁଭିଲା ସ୍ତ୍ରୀ ତିନି ଏକ ଭାଇ। ମୁଁ କହିଲି ଏମିତିକା ଲୋକ ଦୁନିଆରେ ନାହିଁ।
ମୁଁ କହିଲି ଯାହା ହଉ ତିନି ସ୍ତ୍ରୀ ରଖିଛି ଏକାଥରେ। ଆଉ ଆଚ୍ଛା, ହଁ,
ହଉ ଭାଇନା,
ଆଜ୍ଞା
ଆଉ
ଯେତେବେଳେ ସେଠି ଆପଣ ବଜଉଥିଲେ, ଭଲ ବଜେଇବା ସହିତ ହୁଳ
ଆଜ୍ଞା
ବଢ଼ିଆ ବଜଉଥିଲେ।
ହୁଳୁ ବି ପକଉଥିଲେ, ଟିକେ ପକେଇକି ଦେଖେଇଲେ।
ପକେଇଲ ହୁଳ ହୁଳୁହୁଳି।
ମହିଳା ହେଇବି ନାରୀ ହେଇବି, ଯେଉଁମାନେ ପୂଜା ପର୍ବାଣୀରେ ଧାର୍ମିକ କ୍ରିୟାରେ ହୁଳ ହୁଳି ପକେଇ ଜାଣିନାହାନ୍ତି, ଏ ଭାଇନାଙ୍କଠୁ ଶିଖନ୍ତୁ।
ହଁ ହଁ, ଏଇ ଭାଇ ପାଖରୁ ଶିଖ। ଆଚ୍ଛା ଭାଇ, ଆଉ କ'ଣ ଜାଣିଛ? ସେ ତବଲା ଢୋଲକ ବଜେଇବା ସହିତ ଆଉ ସବୁ କ'ଣ ଜାଣିଛ?
ଆଜ୍ଞା, ହାରମୋନିୟମ ବଜେଇବି, ତବଲା ବଜେଇବି, ଖଞ୍ଜଣି ବଜେଇବି, ଦାସକାଠିଆ ବଜେଇବି।
ସେଇଟା ସବୁ ଯାକ ଯାହା ଅଛି ସବୁ ବଜେଇ ପାରିବ? ଗଲ ଗଲ ଗଲ। ଆଚ୍ଛା ଭାଇ, ହାରମୋନିୟମ ବଜେଇଲ।
ବିହରି ମହିମା ତୁମରି, ତୁମେ ତ ଜଗତ ପିତା ହେ।
ହଁ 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 ହଁ
ଆହା
ହଁ
ଜଙ୍ଗମ କୀଟ ପତଙ୍ଗାଦି ସବୁ ତ ତୁମରି କର୍ତ୍ତା ହେ, ସଦା ରହିଅଛ ପୁରୀ।
ହଁ, ହେଲା ହେଲା ଭାଇ, ହେଲା। ଆଚ୍ଛା ଭାଇ, ଖଞ୍ଜଣିରେ ଟିକେ ହାତ ପକାଅ।
ମନ ମୂଷା ହୋ ବସି ଗଞ୍ଜାଇ ଖାଇ, ମନ ମୂଷା
ହଁ,
ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ ପଚାରୁ ନାହିଁ। ମନ ମୂଷା ବସି ଗଞ୍ଜାଇ ଖାଇ, ମନ ମୂଷା।
ବାସ୍ ରହିଯାଅ, ଜଗିଥବ ତମ ନିଶ, ନହେଲେ ମୂଷା ଖାଇଯିବ। ଆଚ୍ଛା, ସେ ଖୋଳରେ ଟିକେ ହାତ ପକେଇଲ।
ନା ମୃଦଙ୍ଗ ବ୍ରହ୍ମରୂପେଣ ଲାବଣ୍ୟବତୀ ମାଧୁରୀ ସହସ୍ରଗୁଣେ ସମଯୁକ୍ତାୟ ମୃଦଙ୍ଗାୟ ନମ ନମ। ତା ତା କୃଷ୍ଣ କୃଷ୍ଣ ତି ତି ହରେ ହରେ ଥେ ଥେ ନିତ୍ୟାନନ୍ଦ ହାଣ୍ଡି ଶୋଭେ ଗୋଖେ କା ଭାଇ ଭାଇ ଶ୍ରୀ ଚୈତନ୍ୟ ନିତାଇ। ଇଏ ହେଲା ମୃଦଙ୍ଗ ସୁଧି। ଟିକେ ଭରତିଆ ସଂସାର ବାଜିବ ନାହିଁ।
ଆଚ୍ଛା, ବଜାଅ। ହଁ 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 ହଁ, ବଢ଼ିଆ ବଢ଼ିଆ ବଢ଼ିଆ,
ଆହ, ବଢିଆ ବଢିଆ, ହେଲା ଭାଇ, ହେଲା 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 ହେଲା।
ହେଲା ହେଲା ଭାଇ, ହେଲା ଭାଇ, ହେଲା ଭାଇ।
ଆପଣଙ୍କର ସବୁ ପ୍ରତିଭା ଆମେ ଦେଖିଲୁ। ନନା ସମ୍ପର୍କର ଗୁଆ ବଢେଇ ଦେଲ, ଦେଲ ନନା ମୋ ହାତକୁ ଗୁଆ।
ହଁ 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 ହଁ, ନିଅ ନିଅ ନିଅ। ହଁ ହଁ,
ହଁ ଆଜ୍ଞା, ଆପଣଙ୍କ ହାତରେ ଦେଲୁ ସମ୍ପର୍କର ଗୁଆ। ବଢିଆ କଳାକାର, କ୍ୱଚିତ କଳାକାର ଥାଆନ୍ତି ଯିଏ ଏକୁଟିଆ ଏତେ ପ୍ରକ୍ରିୟା, ଏତେ ପ୍ରକାର ବାଦ୍ୟ ନିଜେ ବଜେଇ ପାରନ୍ତି।
ବଢ଼ିଆ ବଜେଇଲେ, ବଢ଼ିଆ ବଜେଇଲେ, ସବୁ ବଜେଇ ପାରନ୍ତି।
ମହାପ୍ରଭୁ ଆପଣଙ୍କର ସାହା ହୁଅନ୍ତୁ, ଆପଣଙ୍କୁ ସରସ୍ୱତୀ ଚାରି ହାତରେ ଦିଅନ୍ତୁ। ଆପଣଙ୍କ ହାତରେ ଆଜ୍ଞା ସମ୍ପର୍କର ଗୁଆ। ଦି ଜଣ ପୁଅ ଏ ଯୁବକ ବୟସରେ ସଂସ୍କୃତିର ବୋଝକୁ ବୋଝେଇଛ, ଏମିତି ଯାଏ ବଜାୟ ରଖିବ।
ହଁ
ହଁ ନନା, ଏ ଯିବା କ'ଣ, ମା ମାନେ ଠିଆ ହେଇଛନ୍ତି, ଦାନ ଆଣିକି ଆସ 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 ମୋ ମା ମାନେ ଆସ।
ହଁ, ଇରେ, ହଁ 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 ହଁ,
ମହାପ୍ରଭୁ ମହାପ୍ରଭୁ।
ଯାଉ, ମା ମାନଙ୍କର ମଙ୍ଗଳ ହଉ।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।